ସ୍ୱାସ୍ଥ୍ୟ ସୁରକ୍ଷା। ପବନମୁକ୍ତାସନ, ଏହାର ପ୍ରୟୋଗ ଏବଂ ଲାଭ। ଶରୀରର ବାୟୁ ଏହି ଆସନ କରିବା ଦ୍ୱାରା ମୁକ୍ତ ହୋଇଥାଏ, ତେଣୁ ଏହି ଆସନକୁ ପବନମୁକ୍ତାସନ କୁହାଯାଏ। ଆସନ୍ତୁ ଦେଖିବା ଏହାର ବିଧି। ଭୂମି ଉପରେ ବିଛା ହୋଇଥିବା ଆସନ ଉପରେ ଚିତ୍ ହୋଇ ସିଧା ଶୋଇଯାଅ। ପୂରକ କରି ଫୁସଫୁସରେ ଶ୍ୱାସ ଭର୍ତ୍ତି କର। ବର୍ତ୍ତମାନ ଯେକୌଣସି ଗୋଟିଏ ଗୋଡ଼ ଆଣ୍ଠୁଠାରୁ ମୋଡ଼। ଦୁଇ ହାତର ଆଙ୍ଗୁଠିକୁ ପରସ୍ପର ମିଶାଇ ତା ଦ୍ୱାରା ମୋଡ଼ା ହୋଇଥିବା ଆଣ୍ଠୁକୁ ଧରି ପେଟ ସହିତ ଲଗାଅ। ପୁଣି ମୁଣ୍ଡ ଉଠାଇ ମୋଡ଼। ମୁଣ୍ଡ ଉଠାଇ ମୋଡ଼ା ହୋଇଥିବା ଆଣ୍ଠୁକୁ ନାକର ସ୍ପର୍ଶ କରାଅ। ଦ୍ୱିତୀୟ ଗୋଡ଼ଟି ଭୂମି ସହିତ ସିଧା ରହୁ। ଏହି କ୍ରିୟା ସମୟରେ ଶ୍ୱାସ ରୋକି କୁମ୍ଭକ ପ୍ରକ୍ରିୟା ଚାଲୁ ରଖ। ମୁଣ୍ଡ ଏବଂ ଗୋଡ଼ ପୂର୍ବପରି ଭୂମି ଉପରେ ରଖିବା ପରେ ହିଁ ରେଚକ ଆରମ୍ଭ କର। ଉଭୟ ଗୋଡ଼କୁ ପର୍ଯ୍ୟାୟକ୍ରମରେ ମୋଡ଼ି ଏହି କ୍ରିୟା କର। ଉଭୟ ଗୋଡ଼କୁ ମୋଡ଼ି ଏହି କ୍ରିୟା ମଧ୍ୟ କରାଯାଇପାରିବ। ଲାଭ। ପବନମୁକ୍ତାସନର ନିୟମିତ ଅଭ୍ୟାସ ଦ୍ୱାରା ପେଟର ଚର୍ବି କମ୍ ହୋଇଥାଏ, ପେଟର ବାୟୁ ଦୂର ହୋଇ ପେଟ ବିକାର ରହିତ ହୋଇଥାଏ, କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ପ୍ରାତଃ କାଳରେ ଶୌଚକ୍ରିୟା ସୁଚାରୁ ରୂପେ ନ ହେଉଥିଲେ ଅଳ୍ପ ପାଣି ପିଇ ଏହି ଆସନ 15ରୁ 20 ଥର କରିବା ଦ୍ୱାରା ଶୌଚ ଆରାମରେ ହୁଏ। ଏହି ଆସନ ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। ବୌଦ୍ଧିକ କାର୍ଯ୍ୟ କରୁଥିବା ଡାକ୍ତର, ଓକିଲ, ଲେଖକ, ବିଦ୍ୟାର୍ଥୀ ତଥା ବସିକରି ପ୍ରବୃତ୍ତି କରୁଥିବା ବ୍ୟବସାୟୀ, କିରାଣୀ ଆଦି ଲୋକମାନେ ନିୟମିତ ରୂପେ ପବନମୁକ୍ତାସନ କରିବା ଉଚିତ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।